ସୋ ହ୍ୟାଲୋ, ନମସ୍କାର। ଅନୁଗୁଳ ରୋଷ୍ଟର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତରେ ସ୍ୱାଗତ। କେମିତି ଅଛି ସମସ୍ତେ? ଆମେ ତ ପୁରା ଏକଦମ ମସ୍ତ ଅଛୁ। ଆଣ୍ଡ ଆପଣମାନେ ଭିଡ଼ିଓର ଟାଇଟଲ୍ ଦେଖିକି ଅଲରେଡ଼ି ଜାଣି ସାରିବେଣି ଆକ୍ଚୁଆଲି ଭିଡ଼ିଓର ମଟୋ ହିଁ କ'ଣ। ତ ଯେମିତି ଆପଣ ଭାବୁଥିବେ କି ହଁ, ଆମର ଆକ୍ଚୁଆଲି ଅନୁଗୁଳ ରୋଷ୍ଟର ଗୋଟେ ଫାର୍ଷ୍ଟ ଆଚିଭମେଣ୍ଟ ଆମେ ଆକ୍ଚୁଆଲି କଭର କରିଛୁ, ଯେଉଁଟାକି 1000 number of subscriber। And ପାଖାପାଖି ଆମେ ଜୁନ୍ 16 2021ରେ ଆମେ ଆକ୍ଚୁଆଲି ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲୁ। ଆଣ୍ଡ ଷ୍ଟିଲ୍ ଆଜିକା ଡେଟ୍ରେ ଷ୍ଟିଲ୍ 9 ମନ୍ଥ ଭିତରେ ଆମର 1000 subscriber and 1015, ନାଇଁ, 1018 number of subscriber ଆମ ପାଖରେ ଅଛନ୍ତି, ଯେଉଁଟାକି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଆଣ୍ଡ ଆପଣମାନେ ସେତିକି ଆମକୁ ଡେଡିକେସନ୍ ଦେଇଛନ୍ତି, ଆମକୁ ଆମ ଉପରେ ସେତିକି ଭରସା ରଖିଛନ୍ତି ବୋଲି ଆମେ ଆଜିକା ଡେଟ୍ରେ ଏଇ ଜାଗାରେ ପହଞ୍ଚି ପାରିଛୁ। ଆଣ୍ଡ ଆଜିର ପ୍ଲାନ୍ କିଛି ଏଇଆ, ଆମେ ସେଲିବ୍ରେସନ୍ଟା ଗୋଟେ ଅଲଗା ମାହୋଲରେ କରିବୁ, ବଟ୍ ସେଟା ଟିକେ ଏବେ ପସିବୁଲ୍ ହେଇପାରିଲାନି। କିନ୍ତୁ ଫିର୍ ବି ଆମେ ଆକ୍ଚୁଆଲି ପ୍ଲାନ୍ କରିଛୁ ନା 1000 ଆମେ ସେଟା ଟୋଟାଲ୍ ଟିମ୍ ଆକ୍ଚୁଆଲି ଆମେ କଭର୍ କରୁଛୁ ଆଜି ଗୋଟେ ରାଇଡ଼୍ରେ, that two ବି ଛେଣ୍ଡିପଦା, ଯେଉଁଟାକି ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ଭିତରେ କଭର୍ କରୁଛୁ। ଅନୁଗୁଳ ଡିଷ୍ଟ୍ରିକ୍ଟ ଛେଣ୍ଡିପଦା ଭିତରେ ଗୋଟେ ୱାଟରଫଲ୍ ଅଛି। ୱାଟରଫଲ୍ ପାଖାପାଖି ଯାଇକି ଆମେ ସେଇଠି ଗୋଟେ କେକ୍ ସେଲିବ୍ରେସନ୍ କରିବୁ। ଆଉ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା କେବଳ ସ୍ପେଶିଆଲ ଆପଣମାନଙ୍କ ପାଇଁ ଭିଡ଼ିଓଟା ଆମେ ପ୍ଲାନ୍ କରୁଛୁ ବନେଇବା ପାଇଁ। ଆଣ୍ଡ ମୋ ପାଖରେ ଆଜ୍ ୟୁଜୁଆଲ୍ ଅଛନ୍ତି, ମୋ ଟିମ୍ ସମସ୍ତେ ଅଛନ୍ତି। ଆପଣମାନେ ଦେଖୁଥିବେ, ଆଜିକା ରାଇଡ଼୍ରେ ସମସ୍ତେ ଏକାଠି ଅଛନ୍ତି। ଆଣ୍ଡ ବାଇକ୍ସ ବି ଅଲରେଡ଼ି ପଲସର ରାହୁଲର ବାଇକ୍ ଅଛି, ଏପଟେ ରଞ୍ଜିତର ବାଇକ୍, ରିଚି ଆଣ୍ଡ ଅଜୁ ବି ଅଛି। ସମସ୍ତେ ଆକ୍ଚୁଆଲି ଅଲରେଡ଼ି ସେଟ୍ ହେଇକି ଅଛନ୍ତି। ଆଣ୍ଡ ଆମ ପାଖରେ ହଁ, ବହୁତ ଦିନ ପରେ ଆଉ ଗୋଟେ ମେମ୍ବରକୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ଏଇ ସାର୍ଙ୍କୁ। ଏ ସାର୍ଙ୍କୁ କ'ଣ ସାର୍, ଏତେ ଦିନ ପରେ ଦେଖା ହେଲା, କ'ଣ କହିବାର ଅଛି କୁହନ୍ତୁ। 1000 ନମ୍ବର ସବସ୍କ୍ରାଇବରର ଆଜିକା ଯେଉଁ ଆରେଞ୍ଜମେଣ୍ଟଟା ହେଉଛି, କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି କି ଆପଣମାନେ ଏତେ ସପୋର୍ଟ କଲେ ଆମ ଟିମକୁ।
ହଁ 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 ହଁ
ଖାସ କରିକି ଆମର ଯୋଉ ଇଲୁ ଭାଇ ଅଛନ୍ତି, ତାଙ୍କ ପାଇଁ ଏଇ 1K ଟା କମ୍ପ୍ଲିଟ ହେଇପାରିଛି।
ହଁ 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 ଆଚ୍ଛା, ଆଚ୍ଛା,
ଆଶା କରୁଛି ବହୁତ ଜଲ୍ଦି ଆମେ 50K complete କରିବା।
ଓକେ। ତ ଯେମିତିକି ଆପଣମାନେ ଦେଖୁଥିଲେ, ରିଚି କହୁଥିଲା ଆମର ଆପଣମାନଙ୍କୁ କିଛି ଗୋଟେ ଭାଷଣ ମାରୁଥିଲା ଓଡ଼ିଆରେ। ଆକ୍ଚୁଆଲି କ'ଣ ସେ ଭାଷଣ ସେ ନେତା ଫେତା ସେମାନେ ଦିଅନ୍ତି, ସେଇ ଟାଇପ୍ର ସେ ଆକ୍ଚୁଆଲି ଘୋଷି ଘାସି ଦେଇଛି। ଆଉ ଯେମିତି କହୁଥିଲା, ଭିଡ଼ିଓ ମୋ ପାଇଁ 1K ହେଇଛି, ମୋ ପାଇଁ ନୁହଁ, ଷ୍ଟିଲ୍ ଏଇଟା ଆମ ସମସ୍ତଙ୍କ ପାଇଁ ହେଇଛି। ହଁ, ଏଇ ଭିଡ଼ିଓ ମାଧ୍ୟମରେ ସ୍ପେଶାଲ thanks କେବଳ ଆମ ଟିମ୍କୁ ଦେବି। ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ମୋ ସହିତ ସମସ୍ତେ ୟୁନିଟି। ଗୋଟେ ଜିନିଷ, କେବେ ବି ଗୋଟେ ଜାଗାରେ ପହଞ୍ଚିବାକୁ ଗଲେ ୟୁନିଟି ମେଣ୍ଟେନ୍ କରିବାକୁ ପଡ଼ିବ, that two ବି ଆପଣ ସମସ୍ତେ ଜାଣିଛନ୍ତି। ଆଣ୍ଡ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ୟୁନିଟି ନାହିଁ, ପସିବୁଲ୍ ହେଇପାରିବନି। ଷ୍ଟିଲ୍ ମୋ ସହିତ ଆଜିକା ନମ୍ବରରେ ଆପଣ ଦେଖୁଛନ୍ତି ହେଲା 24th number video, and 24 number ଭିଡ଼ିଓରେ ମୋ ସହିତ ଆଜିକା ଡେଟ୍ରେ ସମସ୍ତେ ଷ୍ଟିଲ୍ ଆମେ ପ୍ରଥମରେ ଯେମିତି ଥିଲୁ, ଆଜିକା ଡେଟ୍ରେ ବି ସେମିତି ଅଛୁ। ଆଣ୍ଡ ମୋ ଟିମ୍ ସମସ୍ତେ ମୋ ସାଥ ଦେଇଛନ୍ତି। ସବୁ ଜାଗାରେ ଆମେ ୟୁନିଟି ନେଇକି ଆଜିକା ଡେଟ୍ରେ ପହଞ୍ଚି ପାରିଛୁ। 1000 ନମ୍ବର ଅଫ୍ ସବସ୍କ୍ରାଇବର ୟୁଟ୍ୟୁବରେ ଗୋଟେ ଛୋଟ ଆମାଉଣ୍ଟ ନୁହଁ। That two ବି ଆପଣମାନେ ଜାଣିଥିବେ, ଆମେ ଆକ୍ଚୁଆଲି ଓଡ଼ିଆରେ ଭିଡ଼ିଓ ବନାଉଛୁ। ଆଣ୍ଡ ଓଡ଼ିଆରେ ଭିଡ଼ିଓ ବନେଇକି ୟୁଟ୍ୟୁବରେ 1000 ନମ୍ବର ସବସ୍କ୍ରାଇବର କଭର କରିବା, that not so much easy, and ଆମ ପାଇଁ ବହୁତ କିଛି, ମାନେ 1000 ନମ୍ବର ସବସ୍କ୍ରାଇବର ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ କଭର କରିଛୁ। ଆପଣମାନେ ସେମିତି ଭଲ ପାଇବା ଦେଇଥାନ୍ତୁ, ସେମିତି ଆମକୁ ସପୋର୍ଟ କରୁଥାନ୍ତୁ, ସବୁ ଜାଗାରେ ଆମକୁ ପୁଷଅପ୍ ଦିଅନ୍ତୁ ଆଗକୁ ଯିବା ପାଇଁ। ଆଣ୍ଡ ଯେଉଁଠି କିଛି ଆମର ଭୁଲ ଭାଲ ରହୁଛି, ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ନିହାତି ତାକୁ ଡେଫିନେଟଲି କରେକ୍ସନ୍ କରିକି ନୂଆ ଭିଡ଼ିଓରେ ପୁଣି ତାକୁ ଗୋଟେ ଅଲଗା କିଛି ଛୁଙ୍କ ଦେବା ପାଇଁ ଚେଷ୍ଟା କରିବୁ। ତ ଆମ ହଁ ଅଲରେଡ଼ି ଆହୁରି ଦୁଇ ଜଣ ପ୍ଲେୟର ଅଛନ୍ତି, ହରେଶ ଆଉ ଆମର ତୋଫାନ, ଯେଉଁମାନେ ଦେଖିଥିବେ ଆମର ପୂର୍ବ ଭିଡ଼ିଓରେ, ସେମାନେ ବି ଆଗରେ ସେଟ୍ ହେଇକି ଅଛନ୍ତି। ତାଙ୍କୁ ଆମେ ଆକ୍ଚୁଆଲି ଆଗରୁ ହିଁ ପିକ୍ କରିବୁ। ଆଗରୁ ପିକ୍ କରିସାରିଲା ପରେ ଆମେ ଆକ୍ଚୁଆଲି ଯିବୁ ସେଲିବ୍ରେସନ୍ ପଏଣ୍ଟ। ଆପଣ ଷ୍ଟିଲ୍ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଣ୍ଡ ଭିଡ଼ିଓ ଭଲ ଲାଗିଲା ମାନେ ନିହାତି ନିଜ ସାଙ୍ଗସାଥି, ଭାଇ ଭଉଣୀ, ବାପା ମା, ଅଜା ଆଈ, ଯିଏ ଯାହା ଭିଡ଼ିଓ ୟୁଟ୍ୟୁବ୍ ବିଷୟରେ ଜାଣିଛନ୍ତି, ଫଟାଫଟ ୟୁଟ୍ୟୁବ୍ ଲିଙ୍କ୍ ଆମ ସେୟାର କରନ୍ତୁ ଆଣ୍ଡ ଆମକୁ ସପୋର୍ଟ କରନ୍ତୁ। ସପୋର୍ଟ କରିସାରିଲା ପରେ ଆମେ ଡେଫିନେଟଲି ଆପଣଙ୍କ ପାଖରେ ଖୁସି ହେବୁ ଆଣ୍ଡ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବୁ। ତ ଭିଡ଼ିଓର ଥିମ୍ ଯେମିତି ଆପଣ ଦେଖୁଥିଲେ, ମାନେ 1000 subscriber celebration video theme ତ ସେଇଆ, କିନ୍ତୁ ଆକ୍ଚୁଆଲି ଭିଡ଼ିଓ ଭିତରେ ଘଣ୍ଟା ଘଣ୍ଟି ଆକ୍ଚୁଆଲି ଅଛି। ତିନି ପ୍ରକାର ଜିନିଷ ଏ ଭିଡ଼ିଓ ଅଛି। ଯେ ପର୍ଯ୍ୟନ୍ତ ଆପଣ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ବୁଝିପାରିବେନି ଆକ୍ଚୁଆଲି ଭିଡ଼ିଓର ଥିମ୍ କ'ଣ। ଯେମିତି ଆପଣ ଦେଖୁଥିଲେ, 1000 subscriber celebration, and ଆମେ ପ୍ଲାନ୍ କରିଛୁ ୟା ପରେ ଯେଉଁ ନେକ୍ସଟ ରାଇଡ୍ ଆମର କଭର ହେବ, କେଉଁ ଜାଗାକୁ କଭର ହେବ, ସେଇ ଜାଗାକୁ ଆକ୍ଚୁଆଲି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆକ୍ଚୁଆଲି କିଛି ଆପଣଙ୍କୁ ହିଣ୍ଟସ୍ ଦେବୁ, ତାକି ଆପଣ ନୂଆ ଭିଡ଼ିଓ ପାଇଲେ ନୂଆ ଭିଡ଼ିଓ ଖୋଜିବାରେ କିଛି ଆମର ଅସୁବିଧା ଫେସ୍ କରିବାକୁ ପଡ଼ିବନି।
ଆଉ ଯେଉଁମାନେ ଷ୍ଟିଲ୍ ଆମ ୟୁଟ୍ୟୁବକୁ ମାନେ ଫଲୋ କରିନାହାନ୍ତି, ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇକି ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲିଙ୍କ୍ ଫଟାଫଟ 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 ଜଲ୍ଦି ଯାଇକି ସେୟାର କରନ୍ତୁ, ଯେମିତି ସମସ୍ତ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ବହୁତ କିଛି। ଆଣ୍ଡ ଲାଷ୍ଟ ମୋମେଣ୍ଟ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ବହୁତ କିଛି ଅଛି, ଭିଡ଼ିଓ ଏନ୍ଜୟ କର। Let's ride.
The year is 1991. Birds and people are living together in seemingly perfect harmony until one day a young man catches fire. This is Phoenix.
You've been knocked down and got up again. In a corner, you're surrounded, no defenders. Whoa, you've hid your fury and kept it in. But it's time now you ignite and turn to embers. Like a phoenix, you burst in a fire, burn a thirst and desire. You transform right up in a flash. You spread your wings and rise from the ashes. Phoenix, you burst in a fire, burn a thirst and desire. You transform right up in a flash. You spread your wings to rise from the ashes.
And ଆପଣମାନେ ଦେଖୁଛନ୍ତି ହେଲମେଟ୍ ଏକ୍ଜର, ଯେଉଁଟାକି ମୋ ପାଖରେ ଫାଇନାଲି ଆସିକି ପହଞ୍ଚି ଯାଇଛି ଏକ୍ଜର। ଆଣ୍ଡ ତା ଲୁକ୍ସଟା ମୁଁ ଦେଖେଇ ଦେଉଛି ଏମିତିକା କିଛି, ଯେଉଁଟାକି ମୋ ପାଖରେ ଆଗରୁ ହିଁ ନଥିଲା, ଏବେ ଆସିକି ପହଞ୍ଚି ଯାଇଛି। ଆଣ୍ଡ ସ୍ପେଶାଲ ଅର୍ଡ଼ର କରିଛି ଫର୍ 1K celebration ପାଇଁ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ଖୁସି ପାଇଁ ଏଇ ଜିନିଷଟା ମୁଁ ଆଚିଭମେଣ୍ଟ କରିପାରିଛି। ଏକ୍ଜର ର ଆମର ତାର କ'ଣଟା ଭେନମସ୍ ଭେରିଏସନ୍ ଏକ୍ଜରର। ଆଣ୍ଡ ଯେମିତି ମୁଁ ଆପଣଙ୍କୁ କହିଥିଲି, ଆଗରେ ଆମର ଅଛନ୍ତି ଦୁଇ ଜଣ ରାଇଡର, ହରେଶ ଆଣ୍ଡ ତୋଫାନ। ହରେଶର ମାନେ 1000 ସବସ୍କ୍ରାଇବର ମୋର ଦେଖିଲେ ମୁଁ ଗୋଟେ ହେଲମେଟ୍ ନେଇଗଲି। ଆଣ୍ଡ ମାନେ ଏତେ ଭୟଙ୍କର ଜିନିଷ ଚେଞ୍ଜ ହେଇଛି ହରେଶର, ଆପଣମାନେ ଖାଲି ମୁଁ ଦେଖାଉଛି ତାଙ୍କମାନଙ୍କୁ, ଖାଲି ଦେଖନ୍ତୁ। ଆଣ୍ଡ this one Haresh already ପହଞ୍ଚି ସାରିଛି ଆମ ସହିତ ଛେଣ୍ଡିପଦାରେ। ଆଣ୍ଡ ତୋଫାନ ବି ପହଞ୍ଚି ସାରିଛି। ତମେ ମାସ୍କଟା ଖୋଲ, ଆଉ କ'ଣ କରୋନା ଫୋନା ଅଛି ନା କ'ଣ? ବଲାଡୁ ପୁଣି ଦେଖାଯିବ।
ପହଞ୍ଚିଲି।
ହଁ, ତୁ ତ ଆମ ସହିତ ଆଗରୁ ହିଁ ଅଛୁ ଆଡ଼୍ ହେଇକିରି। ଆଣ୍ଡ 1000 ନମ୍ବର ସବସ୍କ୍ରାଇବର ଆପଣମାନେ ଦେଖୁଥିବେ, ସମସ୍ତେ ଟିମ୍ ଆମର ପୁରା ଏକଜୁଟ ହେଇକି ଅଛନ୍ତି। ଦେନ୍ ଆଗେ ମୋ ଆଗରେ ଅଛି ମିକୁ, ମୁଁ ଆପଣଙ୍କୁ କ୍ୟାମେରା ବୁଲେଇ ଦେଉଛି। ଅଲରେଡ଼ି ମିକୁ ସେଟ୍ ହେଇକି ଅଛି ଆଗ ଉପରେ। ଏଠି ଆମର ଯେମିତି ଆପଣମାନେ ଦେଖାଉଥିଲି, ରିଚି ଅଲରେଡ଼ି ଆଡ଼୍ ହେଇକି ଅଛି। ଆଣ୍ଡ ମୋ ସହିତ ସବୁ ଟିମ୍ ମେମ୍ବର ଅଲରେଡ଼ି ଆଡ଼୍ ହେଇକି ଅଛନ୍ତି। ସମସ୍ତେ ଆଜି 1000 ସେଲିବ୍ରେସନର, 1000 ସବସ୍କ୍ରାଇବର ସେଲିବ୍ରେସନ କରିବା ପାଇଁ ସମସ୍ତେ ଟିମ୍ ପୁରା ରେଡ଼ି। ଆଣ୍ଡ ଯେମିତି କହୁଥିଲି, ହରେଶର ଗୋଟେ ନୂଆ ଜିନିଷ ଚେଞ୍ଜ ହେଇଛି। ମାନେ 1000 ସବସ୍କ୍ରାଇବର ସବୁ କିଛି ନୂଆ, ଟୋଟାଲ କମ୍ପ୍ଲିଟ୍। ସମସ୍ତେ ଗୋଟେ ଗୋଟେ ନୂଆ ଅପଡେଟ୍ ନେଉଛନ୍ତି। ମୁଁ ଯେମିତି ଦେଖେଇଲି ମୋ ହେଲମେଟ୍ କଥା, ମାନେ ଆପଣଙ୍କୁ ଦେଖେଇବି ହରେଶର କ'ଣ ନୂଆ ହେଇଛି। ଦେଖନ୍ତୁ ଗୋଟେ ମାନେ ଟୋଟାଲ ଏଇଠୁ ମୁଁ ଭାବୁଛି 5 କିଲୋମିଟର ଯାଇଥିବୁ ନାହିଁ ଛେଣ୍ଡିପଦା ଉପରୁ, ପୋଲିସ ଧରିବାଟା ଥୟ। ଆଣ୍ଡ ଆଜି ମାନେ ଆମର 1000 ନମ୍ବର ସବସ୍କ୍ରାଇବର ଯେଉଁଟା ଆମର ସେଲିବ୍ରେସନ୍ କରିବୁ, ସେଇଟା ବୋଧେ ଯେଉଁ ଜାଗା ଉପରେ ସେଲିବ୍ରେସନ୍ ନ କରିକିରି ଥାନାରେ ମାନେ ସେଲିବ୍ରେସନ୍ କରିବାଟା ମାନେ ଫାଇନାଲ୍। ଦେଖନ୍ତୁ କ'ଣ ଜିନିଷଟା ଆକ୍ଚୁଆଲି। ଆଣ୍ଡ ହରେଶ ଦେଖନ୍ତୁ, ତା ବୁଲେଟ୍ ବି ଅଲରେଡ଼ି ନେଇକି ଆସିଛି, ତୋଫାନ ତା KTM ନେଇକି ଆସିଛି, କାରଣ ସେମାନେ ଦୁଇ ଜଣ ମାନେ ଅଲ୍ଟିମେଟ୍ ସବୁବେଳେ ତାଙ୍କର KTM ହିଁ ନେଇକି ଆସନ୍ତି। ଆଣ୍ଡ ଆଜି 1000 ନମ୍ବର ସବସ୍କ୍ରାଇବର ଟୋଟାଲ ମାନେ ସବୁ ବାଇକ୍ ପୁରା ଅଲରେଡ଼ି ସେଟ୍ ହେଇକି ଅଛି। ସବୁ ବାଇକ୍ ସମସ୍ତେ ନିଜ ନିଜର ନେଇକି ଆସୁଛନ୍ତି। ଆଣ୍ଡ ଦେଖନ୍ତୁ ନୂଆ ଜିନିଷ, ହରେଶର ବାଇକ୍ର ଚେଞ୍ଜେସ୍ ହେଇଛି ଏଇଆ। ଦେଖନ୍ତୁ, ହନୁମାନ ଗଦା ଅଲରେଡ଼ି ଲାଗି ସାରିଛି ଏଇ ଉପରେ। ଆଣ୍ଡ ହନୁମାନ ଗଦାର ସାଉଣ୍ଡ ଖାଲି ଚେକ୍ କରିବା, ମାନେ ସେ ଗୋଟେ ଖୁସିରେ ଲଗେଇଛି। ବାକି ଆଗକୁ ଗଲେ ଥାନା ବାଲା ଭଲ କି ମାନେ ଆମକୁ ସେଲିବ୍ରେସନ୍ ଆଜି ଥାନା ଉପରେ ହିଁ କରାହବ ମୋତେ ଲାଗୁଛି। ତ ଦେଖନ୍ତୁ ତାର ଆକ୍ଚୁଆଲି ସେ ମାନେ ସାଇଲେନ୍ସରର ଯେଉଁ ହନୁମାନ ଗଦା ଯୋଉଟା ଲଗେଇଛି, ତା ସାଉଣ୍ଡଟା କେମିତି ନଗା ରେ। ହଁ, ଧୀରେ ଧୀରେ। ମାନେ ମୁଁ ଭାବୁଛି ଆଜି ସେଲିବ୍ରେସନ ଆମର କିଛି ବାଣ ଫୁଟିବା ଦରକାର। ଆମେ ଆବେ ରାହୁଲ, ଯୋଉ ବାଣ ପାଇଁ ପ୍ଲାନିଂ ଥିଲା, ବାଣ ପୁରା ଟୋଟାଲ କ୍ୟାନସଲ, ମାନେ ଟୋଟାଲ କମ୍ପ୍ଲିଟ୍ ଉପରେ ୟା ବାଇକଟା ଷ୍ଟାର୍ଟ କରିକି ସାଇଲେନ୍ସର କେବଳ ମୋଡ଼ା ହବ, ଏପଟେ ମାନେ କେକ୍ କାଟା ହଉଥିବ। ଇଣ୍ଟିମେଟ୍ କରିଦେଇଥିଲୁ, ସେଇଥିପାଇଁ ସହରେ ମାନେ ଆମକୁ ସହିତ ଘରଠୁ ଜଏନ୍ ନ କରିକି ଛେଣ୍ଡିପଦା ହିଁ ଜଏନ୍ କଲା। ତ କେକ୍ର ଆରେଞ୍ଜମେଣ୍ଟ ବୋଧେ ଆଗରେ କିଛି ହେଇଛି। କେକ୍ ଫେକ୍ ଆପଣମାନଙ୍କ ପାଇଁ ଆକ୍ଚୁଆଲି ଯେଉଁ ମାନେ ଆପଣମାନଙ୍କ ପାଇଁ ଯେଉଁ ଆଚିଭମେଣ୍ଟ ଆମେ ଆକ୍ଚୁଆଲି କଭର କରିଛୁ ଆଜିକା ଡେଟ୍ରେ, ସେଇଟା ଗୋଟେ କେକ୍ ନେଇକି ଆମେ ଆକ୍ଚୁଆଲି କଭର କରିବୁ। And cake already almost ready ବୋଧେ, କେକ୍ ଖାଲି ଯାଇକି ଉଠିବାର ଅଛି ବୋଧେ। କେକ୍ ଅଲରେଡ଼ି ରେଡ଼ି ହେଇକି ଅଛି, ଆମେ ଏଇଠୁ ହିଁ ବାହାରିବୁ। ଦେନ୍ ପହଞ୍ଚିଲା ପରେ ଜାଗା ଉପରେ ସେଲିବ୍ରେସନଟା ହେବ। ଷ୍ଟିଲ୍ ଫାଇନାଲ୍ ମାନେ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ।
Ignite and turn to embers. Like a phoenix, you burst in a fire, burn a thirst and desire. You transform right up in a flash. You spread your wings and rise from the ashes. Phoenix, you burst in a fire, burn a
Red Bull to Mountain Dew, डर के आगे जीत है, पता है ना भाई? ये डर के आगे जीत है। ନା, ସେ ପୁରୁଣା ବର୍ଷ ହେଇଗଲାଣି।
You see the truth behind the veil, and you know that they're just looking for attention. Oh, you don't let the ruthlessness prevail. Oh, it's time now, light your fires for ascension. Like a phoenix, you burst in a fire, burn a thirst and desire. You transform, light up in a flash. You spread your wings and rise from the ashes. Phoenix, you burst in a fire, burn a thirst and desire. You transform, light up in a flash. You spread your wings to rise from the ashes.
And ଆପଣମାନେ ଦେଖୁଥିଲେ, ଫାଇନାଲି ଆମେ ବର୍ତ୍ତମାନ ଛେଣ୍ଡିପଦା ଉପରେ ପହଞ୍ଚି ଅଛୁ, ଯେଉଁଟାକି ଆମର ଆମେ ଷ୍ଟୋରି ପକେଇଥିଲୁ ଇନଷ୍ଟାଗ୍ରାମ ଷ୍ଟୋରିରେ। ଯେଉଁମାନେ ବି ଆମକୁ ଫଲୋ କରିନାହାନ୍ତି ଇନଷ୍ଟାଗ୍ରାମ ଅନୁଗୁଳ ରୋଷ୍ଟର, ଫଟାଫଟ ଯାଇକି ଫଲୋ କରନ୍ତୁ। ସେଠି ସବୁ କିଛି ଷ୍ଟୋରି ଆଣ୍ଡ ନେକ୍ସଟ ମୁଭମେଣ୍ଟର ଯାହା ପ୍ଲାନିଂ କିଛି ଫଟାଫଟ ସେଇଟା ଆମ ଷ୍ଟୋରି ଭିତରେ ପଡ଼ିଯିବ। ଆପଣ ଡେଫିନେଟଲି ପାଇପାରିବେ, ଆପଣଙ୍କୁ କିଛି ଅସୁବିଧା ହିଁ ହେବନି। ତ ଦେଖୁଥିବେ, ଆମେ ଫାଇନାଲି ପହଞ୍ଚି ସାରିଲୁଣି ଛେଣ୍ଡିପଦା ଉପରେ, ଯେଉଁଟାକି ଭାଇ ଭଉଣୀ ଘାଟି ଅଛି। ପାଖାପାଖି ଅନୁଗୁଳରୁ 40 to 50 kilometer distance cover ହେବ। ଆଣ୍ଡ ଯେଉଁଟାକି ଆମେ ଭାବିଲୁ 1000 ସବସ୍କ୍ରାଇବର ସେଲିବ୍ରେସନ୍ ଏଇଠି ହିଁ କରିବୁ। ପାଖାପାଖି ଆମେ ଆକ୍ଚୁଆଲି 2ଟା ବେଳକୁ ବାହାରିଲୁ, ହଠାତ୍ ଆସି 4:30 ଭିତରେ, 5ଟା ଭିତରେ ପହଞ୍ଚିଗଲୁଣି। ବାଟରେ ଟିକେ ହାଲକା ହାଲକା ପ୍ରୋବ୍ଲେମ୍ ହେଇଗଲା, ତ ପ୍ରୋବ୍ଲେମ୍ ଏନିୱେ ସର୍ଟ ଆଉଟ୍ ସେଇଟା ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ମୋ ପଛପଟେ ଦେଖନ୍ତୁ, ଗୋଟେ ବଢ଼ିଆ ଘାଟିଟେ ଅଛି। ବାଇକ୍ ଅଲରେଡ଼ି ଘାଟି ଉପରେ ପାର୍କିଂ ଅଛି। ଆମେ ଯିବୁ ସେଇ ୱାଟରଫଲ୍ ତଳକୁ ଆଣ୍ଡ ସେଠି ଯାଇକି ଆମେ ସେଲିବ୍ରେସନ୍ କରିବୁ ଆଜିର 1000 subscriber celebration, grand celebration. Wait and watch. ଚାଲ। ଆଣ୍ଡ ଦେଖନ୍ତୁ, ମୋ ଟିମ୍ ପୁରା ଅଲରେଡ଼ି ଏଠି ରେଡ଼ି ହେଇକି ଅଛନ୍ତି। ଆପଣମାନଙ୍କ ପାଇଁ କିଛି କହିବା ପାଇଁ ଚାହୁଁଛନ୍ତି। ସମସ୍ତେ ଲାଜ କରୁଛନ୍ତି, ଫିର୍ ବି ମୁଁ ତାଙ୍କୁ କ୍ୟାମେରା ନେଇକି କହୁଛି। ଚାଲ, କ'ଣ କହିବାର ଅଛି କହି ଚାଲ।
ଏବେ ଯେମିତି ବି ସପୋର୍ଟ କରୁଥିଲେ, ଆଗକୁ ସେମିତି ସପୋର୍ଟ କରି ଚାଲନ୍ତୁ। ଆଉ ଆମକୁ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର ବି କରନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ।
କମେଣ୍ଟ କରିବା ପାଇଁ।
ଓକେ, ଆଉ କ'ଣ?
Thanks, Angul Roasters family.
ତାଳି, ତାଳି ମାର।
Happy Angul Roasters family.
ନା ନା, ଖାଅ ଖାଅ ଖାଅ।
ରହ, ମୁଇଁ କହିଦେବି ଶୁଣା, ମୁଇଁ ମୁଣ୍ଡିଟା।
ତ ଫାଇନାଲି ଆପଣମାନେ ଦେଖୁଛନ୍ତି, ଭିଡ଼ିଓର ଏଣ୍ଡ ମୋମେଣ୍ଟରେ ଆମେ ହିଁ ଅଛୁ। ଆଣ୍ଡ ଭିଡ଼ିଓ ଯେମିତି ଆପଣ ଟାଇଟଲ୍ ଫାଷ୍ଟ ସେକ୍ସନରେ କହିଥିଲି, 1000 ସବସ୍କ୍ରାଇବର ଆମର ଆକ୍ଚୁଆଲି ଅନୁଗୁଳ ରୋଷ୍ଟର ଫ୍ୟାମିଲିରେ କମ୍ପ୍ଲିଟ୍ ହେଇଛି। 1000 ସବସ୍କ୍ରାଇବର ଯେଉଁଟାକି ଆମର କମ୍ପ୍ଲିଟ୍ ହେଇଛି, ତା ବିଷୟରେ ମୁଁ କିଛି ଛୋଟ ଷ୍ଟୋରିଟା ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଣ୍ଡ ଏଇଟା ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ ଟିକେ ବାହାରକୁ ଯାଇକି। ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ କି ଆମେ ମାନେ ଗୋଟେ କ୍ଲୁଜ୍ ଦେଇକି ସବସ୍କ୍ରାଇବରମାନଙ୍କୁ ଏକାଠି କରି ଗୋଟେ ହୋଟେଲ ଫୋଟେଲ ଆରେଞ୍ଜମେଣ୍ଟ କରିକି ଆମେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରିବୁ ବୋଲି। ବଟ୍ ଆମେ ଟ୍ରାଏ କରିଥିଲୁ, ବଟ୍ ଅନଫର୍ଚୁନେଟଲି ଆମର ଅନୁଗୁଳ SP ଯିଏ ଥିଲେ, ତାଙ୍କଠୁ କୌଣସି ପରମିସନ୍ ଆମକୁ ମିଳିନଥିଲା ଏସବୁ ଆରେଞ୍ଜମେଣ୍ଟ କରିବାର। ତ ଫିଲହାଲ ଆମେ ଆକ୍ଚୁଆଲି ଯେମିତି ହେଲେ 1000 ସବସ୍କ୍ରାଇବର ସେଲିବ୍ରେସନ୍ ହେବ, ଆପଣମାନେ ଜାଣିଛନ୍ତି ଆମେ ଭିଡ଼ିଓ ବନେଇବାଟା ବନେଇବୁ। ତ ଯାହା ବି କିଛି ହଉ, ଆମେ ଆକ୍ଚୁଆଲି ପ୍ଲାନ୍ କଲୁ, ଆମର ପାଖାପାଖି ଛେଣ୍ଡିପଦା ପାଖରେ ଗୋଟେ ଭାଇ ଭଉଣୀ ୱାଟରଫଲ୍ ଅଛି। ମୋ ସରାଉଣ୍ଡିଂରେ ଦେଖନ୍ତୁ ୱାଟରଫଲ୍ର କିଛି ହାଲକା ମାଲକା ଭ୍ୟୁ। ଆଣ୍ଡ my team ପୁରା ମୋ ପଛପଟେ ହିଁ ଅଛନ୍ତି। ତ ଆମେ ଆକ୍ଚୁଆଲି ପ୍ଲାନ୍ କଲୁ ସେଠିକି ଯାଇକି ଗୋଟେ ଛୋଟ ମୋଟ ସେଲିବ୍ରେସନ୍ କରିକି ଆସିବୁ, ଆମ ପାଇଁ ଯେଉଁଟାକି ଗୋଟେ ବହୁତ ବଡ଼, ଛୋଟ ସେଲିବ୍ରେସନ୍ କିନ୍ତୁ ବହୁତ ବଡ଼, ତାର ମିନିଂ ବହୁତ ବଡ଼। ଏଇଟାକୁ କମ୍ପ୍ଲିଟ୍ କରିଥିଲୁ। ଆଣ୍ଡ ଏଇ ଜିନିଷ ଭିତରେ ଆମର ଗୋଟେ ଛୋଟ ଷ୍ଟୋରି ଷ୍ଟ୍ରଗଲ୍ ହେଲା ଏଇଆ, ଆମେ ଆକ୍ଚୁଆଲି ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ, ଧୀରେ ଧୀରେ ଆମର ଫଲୋଅର୍ସ ବଢ଼ୁଥିଲେ। ମୋର କହିବାର ମିନ୍ଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଆମର ଫଲୋଅର୍ସ ବଢ଼ିଥିଲେ। ତାପରେ ଆମେ ଇଭିନ୍ ଆମକୁ ଅଲରେଡ଼ି ମାନେ ପ୍ରମୋଟ୍ ପାଇଁ ଆମେ ମାନେ ଆମ ସିରିଜ୍ ଗୁଡ଼ା ଦେଖି ସାରିଲା ପରେ ୟୁଟ୍ୟୁବରେ ପ୍ରମୋସନ୍ ପାଇଁ ବି ଆମକୁ ଅଫର୍ ଆସିଥିଲା, ଭାଇ ଆମେ ତୁମକୁ ଏତିକି ଟଙ୍କା ଦେବୁ, ଆମେ ତୁମ ଚ୍ୟାନେଲ୍ ଗ୍ରୋଥ୍ କରାଇଦେବୁ।
ଫିର୍ ବି ଆମେ ଆମର ପିଲା ଯେଉଁମାନେ ଥିଲେ, ଆକ୍ଚୁଆଲି ସେମାନେ ବି ସେଇ ଜିନିଷକୁ ଏକ୍ସାଇଟେଡ୍ ଥିଲେ। ବଟ୍ ମୋତେ କାହିଁ ସେଇ ଜିନିଷଟା ଠିକ୍ ଲାଗିଲାନି। ଆକ୍ଚୁଆଲି ଆମେ ଯେହେତୁ ଫାଷ୍ଟ ଦେଖନ୍ତୁ, ଆମେ ଓଡ଼ିଆରେ ବ୍ଲଗ୍ସ ବନାଉଛୁ, ତ ଆମେ ଆମ ହିସାବରେ ଯେତିକି ବ୍ଲଗ୍ସ ବନାଉଛୁ, ଯେତିକି ଗ୍ୟାଜେଟ୍ସ ଆମ ପାଖରେ ଅଛି, ଆମ ପାଇଁ ସଫିସିଏଣ୍ଟ। 1000 ନମ୍ବର ସବସ୍କ୍ରାଇବର ଆମ ପାଇଁ ବହୁତ ବଡ଼। ତ ତାପରେ ପୁଣି ଆହୁରି ବି ଗୋଟେ ଅଫର୍ ଆସିଥିଲା କି ଭାଇ, ତମେ ଓଡ଼ିଆରେ ବ୍ଲଗ୍ସ ବନାଉଛ, ବଢ଼ିଆ ଭ୍ୟୁଜ୍ ଯାଉଛି, ବଡ଼ ସବସ୍କ୍ରାଇବର ବଢ଼ୁଛି, ତମେ ହିନ୍ଦୀରେ ବ୍ଲଗ୍ସ ବନାଅ। ହିନ୍ଦୀରେ ବ୍ଲଗ୍ ବନେଇଲେ ଆକ୍ଚୁଆଲି ଆମେ ବି ଭାବୁଥିଲୁ ହିନ୍ଦୀରେ ବ୍ଲଗ୍ ବନେଇବୁ, କିନ୍ତୁ ନା, ଆମେ ଯେହେତୁ ଓଡ଼ିଆରେ ଷ୍ଟାର୍ଟ କରିଛୁ, ହିନ୍ଦୀରେ ବ୍ଲଗ୍ ବନେଇଲା ପରେ ମଝିରେ ଲୋକ ପୁଣି ଖରାପ ଭାବିବେ କି ଭାଇ, ଓଡ଼ିଆରେ ବନାଉଛ, ତାପରେ ତମ ଗ୍ରୋଥ୍ ହେଉନି ବୋଲି ତମେ ହିନ୍ଦୀକୁ ପଳେଇଲ। ସେମିତି ନୁହେଁ, ଆମେ ହିନ୍ଦୀ ବି ବନେଇବା, କିନ୍ତୁ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ପସନ୍ଦ କରିବେ କି ହିନ୍ଦୀରେ ବନେଇବା, ତିନିଟା ଜିନିଷ, ହଁ, ତିନିଟା ଜିନିଷ, ଆଇଦର ଓଡ଼ିଆରେ ବନେଇବୁ, ନହେଲେ ଓଡ଼ିଆ ହିନ୍ଦୀ ଅଧା ଅଧା ଓଡ଼ିଆ ଅଧା ହିନ୍ଦୀ ଅଧା ଇଂଲିଶ ବନେଇବୁ, ନହେଲେ ପୁରା ଟୋଟାଲ ଓଡ଼ିଆ ସେକ୍ସନଟାକୁ ପୁରା ହିନ୍ଦୀରେ କନଭର୍ଟ କରିଦେବା। ତ ଯୋଉଟା ଆପଣମାନେ କହିବେ, ଉର୍ଦ୍ଦୁ ଫୁର୍ଦ୍ଦୁ ନାହିଁ ବା, ଉର୍ଦ୍ଦୁ ଫୁର୍ଦ୍ଦୁ ଆମେ କେହି ଶିଖିନୁ, ତେଲୁଗୁ ଫେଲୁଗୁ। ତ ଯୋଉଟାକି ଆପଣମାନେ କମେଣ୍ଟ କରିବେ, ସେଇ ଜିନିଷଟା ହିଁ ହେବ। ଆଣ୍ଡ ଫାଇନାଲି ଆମେ ଯାହା ବି ହଉ, ଆମେ ଭିଡ଼ିଓ ଧୀରେ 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 ଆକ୍ଚୁଆଲି ଆମେ ଭିଡ଼ିଓ ପକେଇ ଚାଲିଲୁ। ଫାଷ୍ଟ ଭିଡ଼ିଓରେ ଆମ ପାଖାପାଖି 150, 200 ଭ୍ୟୁ ଏମିତିକା ଗଲା, 90 ଭ୍ୟୁଜ୍, 91 ଭ୍ୟୁଜ୍। ଷ୍ଟିଲ୍ ଆଜିକା ଡେଟ୍ରେ ଆମର ସବୁ ଭିଡ଼ିଓ ପାଖାପାଖି 1K, ସବୁ ଭିଡ଼ିଓର ଭ୍ୟୁଜ୍ ପାଖାପାଖି 1000 ଭ୍ୟୁଜ୍ କଭର୍ କରିପାରୁଛି। ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆପଣମାନଙ୍କ ସପୋର୍ଟରୁ ସେଇ ଜିନିଷଟା ଆମେ କଭର୍ କରିପାରୁଛୁ। ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି। ହଁ, ଯଦି ଆମ ଭିଡ଼ିଓରେ କିଛି ଫଲ୍ଟ ଅଛି, ଆପଣମାନେ କିଛି ଚାହୁଁଛନ୍ତି ୱେଲ୍ ଆଣ୍ଡ ଡେଭଲପ୍ କରିବା ପାଇଁ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ସେଟାକୁ ନିହାତି ଡେଭଲପ୍ କରିବା ପାଇଁ ଚେଷ୍ଟା କରିବୁ। ଆଣ୍ଡ ଏଇ ଏତିକି ହିଁ ଥିଲା କଥା। ଆମେ ଆକ୍ଚୁଆଲି ଜୁନ୍ 16 ନେଇକି ଆଜି ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରଗଲ୍ ପାର୍ଟଟା ଆମକୁ ଆଜି ହିଁ, ମାନେ ଆଜିକା ଡେଟ୍ରେ ଆମେ ସକ୍ସେସ୍ ପାଇଛୁ। ବହୁତ small success, that too ବି ବହୁତ ବଡ଼ ଜିନିଷ ଆମ ପାଇଁ। ଆଣ୍ଡ my team ବି, ମୋ ଟିମ୍ ଆକ୍ଚୁଆଲି ସମସ୍ତ ଏଇଠି ଆଉ ଗୋଟେ କଥା କହିବି, ସ୍ପେଶାଲ thanks actually ସମସ୍ତଙ୍କୁ। ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ସପୋର୍ଟ ଦେଇଛନ୍ତି, ଆମେ ସେତିକି କିଛି କରିପାରିଛୁ ବୋଲି ଆପଣଙ୍କୁ ଭଲ ଲାଗିଲା, ସେଥିପାଇଁ ଆପଣମାନେ ଆମକୁ ସପୋର୍ଟ ଦେଲେ। ଆଉ ବାକି ରହିଲା ଆମ ଟିମ୍ କଥା, ସବୁଠୁ ବଡ଼ କଥା ହେଲା ଟିମ୍। ତ ଯଦି ଟିମ୍ ନଥାନ୍ତା, ଏ ଚ୍ୟାନେଲ୍ ମୋର ନୁହଁ, ସମସ୍ତଙ୍କର। ଯଦି ଏଠି ଯେତିକି ଜଣ ଅଛନ୍ତି, ସମସ୍ତଙ୍କର ଚ୍ୟାନେଲ୍ ଏଠି ଦେଖନ୍ତୁ, ସମସ୍ତଙ୍କର ଏ ଚ୍ୟାନେଲ୍ ଆକ୍ଚୁଆଲି ସମସ୍ତଙ୍କର ଇଫର୍ଟ, ସମସ୍ତଙ୍କର ସେତିକି ଇଣ୍ଟରେଷ୍ଟ, ସମସ୍ତଙ୍କର ସେତିକି ୟୁନିଟି ଅଛି ବୋଲି ହିଁ ଆଜି ଚ୍ୟାନେଲ୍ ଏଇ ଜାଗାରେ ପହଞ୍ଚିଛି। ଆଣ୍ଡ ମୋ ମାନେ ଟିମ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆଜି ପର୍ଯ୍ୟନ୍ତ ମୋ ସହିତ ସେତିକି କମ୍ପ୍ଲିଟ୍ ମାନେ ଯୋଡ଼ି ହେଇକି ଅଛନ୍ତି, ଅନୁଗୁଳ ରୋଷ୍ଟାର ଫ୍ୟାମିଲି ସହିତ ଯୋଡ଼ି ହେଇକି ଅଛନ୍ତି, ଆପଣମାନଙ୍କ ହୃଦୟକୁ ଛୁଇଁ ପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଣ୍ଡ ଡେଫିନେଟଲି ଆମେ ବି ହୋପ୍ କରୁଛୁ କି ଆଗକୁ ଆଗକୁ ସେମିତି ଆମ ୟୁନିଟି ମେଣ୍ଟେନ୍ କରି ରଖିବୁ ଆଣ୍ଡ ଭିଡ଼ିଓ ବି ଆହୁରି ଆହୁରି ବଢ଼ିଆ ବଢ଼ିଆ ଆଗକୁ ଆସିବାର ଅଛି। ଆଉ ହଁ, ଏଠି ଗୋଟେ କ୍ଲୁଜ୍ ବି ଦେଉଛି ଆଗକୁ ଆଗକୁ, ହଁ, ଗୋଟେ ଛୋଟ କ୍ଲୁଜ୍ ଦେଉଛି, ଆଗକୁ ଆଗକୁ ଚାରିଟା ମାନେ ସୁପର ବାଇକ୍ ବି ଆସିବାର ଅଛି। ସୁପର ବାଇକ୍ କାହାର ଆସିବ, କ'ଣଟା ଆସିବ, ସେଟା ମୁଁ ଏଇଠି କହିବିନି। ଭିଡ଼ିଓ କଣ୍ଟିନ୍ୟୁ ଦେଖି ଚାଲ, ସବସ୍କ୍ରାଇବ୍ ମାରି ଚାଲ, ଇନଷ୍ଟାଗ୍ରାମ ଅନୁଗୁଳ ରୋଷ୍ଟାରକୁ ଫଲୋ କର। ସେଇ ସବୁ ଜିନିଷ ଏବେ ରିଭିଲ୍ କରିବା ନାହିଁ, ଏବେ ରିଭିଲ୍ କରିବା ନାହିଁ, କେବଳ ସସ୍ପେନ୍ସ ଦିଆଗଲା। ଚାରିଟା ସୁପର ବାଇକ୍ ଆପଣ ୱାନ୍ ଇୟର୍ ଭିତରେ ଦେଖିବାକୁ ପାଇବେ। ଆପଣ ଗୋଟେ ବର୍ଷ ଭିତରେ ଚାରିଟା ସୁପର ବାଇକ୍ ଦେଖିବା ପାଇବେ। ଆଗକୁ ଧୀରେ ଧୀରେ ଆମକୁ, ଆମେ ଯେହେତୁ ଟିକେ ଗରିବ ଲୋକ, ଧୀରେ ଧୀରେ ଟିକେ ବଢ଼ିବାକୁ ଆମକୁ ଟିକେ ସମୟ ଲାଗୁଛି ଆଉ କ'ଣ। କିନ୍ତୁ ଯେଉଁ ସମୟ ଲାଗିବ, ଯେଉଁ ଜାଗାରେ ଆମେ ଯାଇକି ଯେତେବେଳେ ପହଞ୍ଚିବୁ, ସେଇ ଜିନିଷଟା ମାନେ ବହୁତ ବଡ଼ ଆମ ପାଇଁ। ଆପଣଙ୍କ ଭଲ ପାଇବା ନଥିଲେ ଆମେ ବୋଧେ ଏଇ ଜାଗାରେ ପହଞ୍ଚି ପାରୁନଥାନ୍ତୁ। ସେତିକି ଭଲ ପାଇବା ଦେଇଥାନ୍ତୁ। ଯଦି ଆମେ ସେତିକି ଏଣ୍ଟରଟେନମେଣ୍ଟ କରିପାରୁଛୁ, ସେତିକି ସେଇ ଆମାଉଣ୍ଟର ଆମକୁ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗୁଛି, ଫଟାଫଟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଣ୍ଡ ଯଦି ଫୋନ୍ ଆମର ଅନୁଗୁଳ ରୋଷ୍ଟର ୟୁଟ୍ୟୁବକୁ ଫଲୋ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇକି ଅନୁଗୁଳ ରୋଷ୍ଟରର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କକୁ ଫଟାଫଟ ସବସ୍କ୍ରାଇବ୍ ମାରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ମାରନ୍ତୁ ଫଟାଫଟ, ସବୁ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ରହିଲୁ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗିଲା ଭିଡ଼ିଓକୁ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓ କେବଳ ସ୍ପେଶାଲ ଆପଣମାନଙ୍କ ପାଇଁ। ଆଣ୍ଡ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣମାନେ। ଦେଖନ୍ତୁ ସବୁ ପଛପଟେ ସବୁ, ମୁଁ ଏପଟେ କଥା କହିଲା ଆଉ ଏମାନେ ସବୁ ପଛପଟେ ସବୁ କେକ୍ ଖାଇବାରେ ବ୍ୟସ୍ତ। କ'ଣ କରିବ କହିଲ, ଗରିବ ଲୋକ ଆମେ। ଆଉ ଛାଡ଼, ମାଫ କରିଦିଅ। ରହିଲୁ।